ଆମେ ସମସ୍ତେ ଏକଥା ଜାଣିଛେ ଭଲ ଭାବରେ, ଭଗବାନ ଶିବ, ଶିବଶଙ୍କର, ତାଙ୍କ ମଥା ଉପରେ ବେଲପତ୍ର ଦେଲେ ଭଲ। ଆଉ ମନେ ରଖନ୍ତୁ, କିଛି ସାବଧାନତା ଅଛି, ଅବଲମ୍ବନ କରିବାକୁ ପଡ଼ିବ। ବେଲପତ୍ର ଯେତେବେଳେ ଦେବେ, ତ୍ରିଶାଖା ସେ ବେଲପତ୍ର ଦେଲାବେଳେ ଆଗ ନାଡ଼ଟା ଛିଣ୍ଡେଇ ଦେବେ। ତ୍ରିଶାଖା ବେଲପତ୍ର ଦେବେ, ନାଡ଼ ଦେଲେ ଫଳ ନାହିଁ କିଛି। ବିଲ୍ୱପତ୍ର ଯଦି ଛିଦ୍ର ଅଛି, କଣା କଣା ହେଇଛି, ପୋକ ହେଇଛି, ରୋଗାକ୍ରାନ୍ତ ହେଇଛି, ସେ ପତ୍ର ଦେବେ ନାହିଁ। ବିଲ୍ୱପତ୍ର ଦେଲାବେଳେ ଓଁ ନମଃ ଶିବାୟ ମନ୍ତ୍ର ପାଠ କରିକିରି ପ୍ରଭୁଙ୍କ ମଥା ଉପରେ ଦେବେ। ବିଲ୍ୱପତ୍ର ଦେଲାବେଳେ ବାସି ବେଲପତ୍ର ଦେବେନି। 3 ଦିନ ପର୍ଯ୍ୟନ୍ତ ବିଲ୍ୱପତ୍ର ରହିପାରେ, କିନ୍ତୁ ବାସି ବେଲପତ୍ର ଦେବେନି। କ'ଣ କରିବେ? ବିଲ୍ୱପତ୍ର ତାଜା ବିଲ୍ୱପତ୍ର ଆଣିଦେବେ। ଆଉ ମନେ ରଖନ୍ତୁ, ଯେତେବେଳେ ବିଲ୍ୱପତ୍ର ଦେବେ, ନିଜେ ତୋଳିକିରି ଆଣି ନିଜେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରେଇଲେ ଅଧିକା ଫଳ ମିଳିଥାଏ। କିଣିକିରି ଆଣିବେ, ମାଳିଠୁ ଆଣିବେ, ଯେତିକି ନୁହଁ ତାଠୁ ଅଧିକା ହେଉଛି ନିଜେ ବିଲ୍ୱପତ୍ର ଆଣି ପ୍ରଭୁଙ୍କ ମଥାରେ ଦେଲେ ଅଳ୍ପ ସମୟ ଭିତରେ ଶିବ ପ୍ରସନ୍ନ ହେଇଯାଆନ୍ତି। ଓଁ ନମଃ ଶିବାୟ ଅତି ସରଳ ମନ୍ତ୍ର। 3ଟା ବିଲ୍ୱପତ୍ର, 3ଟା ଆଖି, ତ୍ରୟମ୍ବକମ୍ ଯଜାମହେ, 3 ଆଖିରେ ଚାହିଁବେ ଭଗବାନ। କ'ଣ ମାଗୁଛୁ? ବିଲ୍ୱପତ୍ର ଦେଲୁ, ଆପଣଙ୍କର କାମନା ପୂରଣ ହେବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।